ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ନାଁରେ ଗୋସାଣୀ ନୂଆଗାଁ ଥାନାରେ ଏତଲା। ବ୍ରହ୍ମପୁର ମହାନଗର ନିଗମ କମିଶନର ଜେ ସୋନଲ ଏହି ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି ପ୍ରମିଳାଙ୍କ ବିରୁଦ୍ଧରେ ପୋଲିସ ମାମଲା ରୁଜୁ କରିଛି। ସମାଜସେବୀ ପ୍ରମିଳା ତ୍ରିପାଠୀ ଦୀର୍ଘ ଦିନ ଧରି ଏକ ରାଜୀବ ଆବାସ ଆପାର୍ଟମେଣ୍ଟକୁ ତାଲା ପକାଇ ଅକ୍ତିଆର କରିଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ, କମ୍ପ୍ଲେନ୍ ଆସିଥିଲା। କମ୍ପ୍ଲେନ୍ ଆସିଲା ପରେ BMC has move, ପୋଲିସରେ ବି ସେମାନେ କମ୍ପ୍ଲେନ୍ ଦେଇଛନ୍ତି। ଆଜ୍ ପର୍ ରୁଲ୍ ଆମେ ଦେଖିବା, ଯଦି କୌଣସି ବାଟେ କୌଣସି ପ୍ରକାର ଇଲିଗାଲ୍ କାମ ହେଉଛି ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ପୋଲିସର ମଧ୍ୟ ଆମେ ଯେମିତି କହିଲୁ ସାହାଯ୍ୟ ନିଆଯାଉଛି, ପ୍ଲସ୍ ଆମର ମ୍ୟୁନିସିପାଲ କର୍ପୋରେସନ୍ ଆକ୍ଟର ବି କିଛି ଯଦି ପ୍ରୋଭିଜନ୍ସ ଥିବ ଲଗେଇବା, ତାକି ପ୍ରପର୍ ହିତାଧିକାରୀକୁ ତାଙ୍କର ଘର ମିଳିବ। ନିଶ୍ଚିତ ଭାବରେ ଆମେ ପ୍ରୋସେସ୍ରେ ଆଗେଇ ଗଲୁଣି ଆଉ ଖୁବ୍ ଶୀଘ୍ର ଏହାର ରେଜଲ୍ଟ ଆସିବ। ଏନକ୍ୱାରି ରିପୋର୍ଟ ଆସିଲେ ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବୁ। ମୁଁ ଯେମିତି କହିଲି, ଆମର ପ୍ରୋସିଜିଅର ହିସାବରେ କିଛି ଯଦି କ୍ରିମିନାଲ ଅଫେନ୍ସ ଅଛି, ନିଶ୍ଚିତ ଭାବରେ ପୋଲିସକୁ ଇନଭଲ୍ଭ କରାଯିବ।
ରାଜୀବ ଆବାସ ଆପାର୍ଟମେଣ୍ଟରେ ଘର ପାଇଥିବା ହିତାଧିକାରୀଙ୍କୁ ନେଇ ନିଜ ଅଧୀନରେ ପ୍ରମିଳା ତ୍ରିପାଠୀ ରଖିଥିବା ନେଇ ଏତଲା ବ୍ରହ୍ମପୁର ମହାନଗର ନିଗମ କମିଶନର ଏତଲା ଦେଇଛନ୍ତି।
ତାଙ୍କ ବିରୋଧରେ ସେ ଗୋଟେ ଇଲିଗାଲ ଅକୁପେସନ୍ କରୁଛନ୍ତି ଆଉ ଯେତେବେଳେ ତାକୁ ଏଭିକ୍ସନ୍ କରିବା ପାଇଁ ଗଲାବେଳକୁ କୋଅପରେଟ୍ କରିନାହିଁ ବୋଲି ଗୋଟେ ଅଭିଯୋଗ ଆସିଥିଲା BMC commissioner ତରଫରୁ। ତାଙ୍କର ରିପୋର୍ଟରେ ଗୋସାଣୀ ନୂଆଗାଁ ଥାନାରେ ଗୋଟେ କେସ୍, କ୍ରିମିନାଲ କେସ୍ ରେଜିଷ୍ଟର ହେଇଛି। ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମେ କରୁଛି। ସବୁ କାଗଜପତ୍ର କଲେକ୍ଟ କରି ସାରିଲା ପରେ ଆମେ ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିବୁ, ତାପରେ ଫର୍ଦର ଆକ୍ସନ୍ ଆମେ କରିବୁ। ଆଉ ଗୋଟେ ଲିଗାଲ ପ୍ରୋସିଜର ଗୋଟେ ଅଛି ଏଭିକ୍ସନର ଫର୍ମାଟ୍। ସୋ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ପୋଲିସର ଟିମ୍ ମିଶିକି ସେଟା କରିବେ। ଆଉ ତା ପାଇଁ ଗୋଟେ ପ୍ରୋସିଜର ବି ମଧ୍ୟ ଅଛି। ନୋଟିସ୍ ଦିଆହେବ ତାଙ୍କୁ ଦୁଇଥର। ଯଦି ସେ କୋଅପରେଟ୍ କରିନାହିଁ, ସେ ଅଟୋମେଟିକଲି ସେଟା ଏଭିକ୍ସନ୍ ମଧ୍ୟ ଆଡମିନିଷ୍ଟ୍ରେସନ୍ କରିବ। କେସ୍ ଇନଭେଷ୍ଟିଗେସନ୍ ହେଲା ପରେ ଫର୍ଦର ଆକ୍ସନ୍ କରିବ, ଆଜ୍ ପର୍ ଲା କରିବ।
ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ନାମରେ ଅଭିଯୋଗ ଆସିବା ପରେ ନିଜେ ପ୍ରମିଳା ତ୍ରିପାଠୀ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ ଏଭଳି କରିନାହାନ୍ତି ବୋଲି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ବହୁତ ବଢ଼ିଆ। SP ତଦନ୍ତ କଲେ ତ ସତ କଥାଟା ପଦାକୁ ଆସିବ ନା। ମୁଁ ତ SP ଅଫିସକୁ, DIG ଅଫିସକୁ, ମୁଖ୍ୟମନ୍ତ୍ରୀ ପାଖକୁ, ଆମର ଯିଏ ଜାଗାର ମନ୍ତ୍ରୀ ପାଖକୁ କେତେ ଦେଇ ଦେଇକି ରହିଛି। ହାଇକୋର୍ଟରେ 7 ବର୍ଷ ହେଲା ପଡ଼ିଥିଲା, 8 ବର୍ଷ ହେଲା। ଏବେ ଏଇଠି ଏତେ 6 ମାସ ହେଲା, ଏବେ ବର୍ତ୍ତମାନ ଗୋଟେ ଅର୍ଡ଼ର ବାହାରିଲା ମୋର ହାଇକୋର୍ଟରୁ। ହାଇକୋର୍ଟରୁ ଅର୍ଡ଼ର ବାହାରିଲା କେଉଁଠି ନା ତହସିଲଦାରଙ୍କ ପାଖକୁ ଦେବେ, ଯାହାହେଲେ ମଧ୍ୟ ମୋ ଜାଗାର ସେଟଲମେଣ୍ଟ ହେବ। ଆଉ ସେଇଟା ଡରିବାର କ'ଣ ଅଛି? ମୁଁ କ'ଣ ଜାଗା କାହା ଜାଗା କିଏ ମୋ ଜାଗାରେ ତାଙ୍କେ କେମିତି କଲେ, ସେଇ ଗୋଟିକ ପଡ଼ିଛି କଥା। ମୋର ଗୋଟେ ଅନୁଷ୍ଠାନ ଆଜ୍ଞା, ମୁଁ ଘର କରିନି କି ମୁଁ ଭଡ଼ା କାହାକୁ ଦେଇନି। ମୋ ଅନୁଷ୍ଠାନ କେମିତି ଚାଲିବ? ଏ ଯେଉଁ ନାବାଳିକା ମାନେ, ଏ ଯେଉଁ ବୃଦ୍ଧ ବୃଦ୍ଧାଙ୍କ ପାଇଁ କେତେ ସପନ ଦେଖିଥିଲେ ଆମର ବିଜୁ ବାବୁ, ସେ ଗୋଟିକ ପାଇଁ ତ ମୁଁ ତ ଲଢ଼େଇ କରିକି ରଖିଛି ନା, ଆଉ କାହା ପାଇଁ ତ ରଖିନି। ସେଇଟା କ'ଣ ପାଇଁ ରଖିଛି? ସବୁମାନେ ସେଇଟା ମୋର ଅଫିସ ହେବ, ମୋ ଜାଗାରେ ମୁଁ ସେଇଟା ଭୋଜି କରୁଥିଲି, ଆପଣମାନେ ଦେଖିନଥିଲେ କି? 285 ଝିଅକୁ ବିବାହ କରିଛି, ଏଇଠି ଏକା ଭୋଜି ମିଟିଂ ସବୁ ହେଉଥିଲା, ଦେଖିନଥିଲେ? ସବୁ ଦେଖିଛ ତମେ। ମୋତେ BMC ଅଫିସରୁ କିଛି ନୋଟିସ୍ ଆସିନି କି କେଉଁ ଥାନାରୁ ହେଲେ ନୋଟିସ୍ ଆସିନି। ମୁଁ ହେଲେ ମଧ୍ୟ ଆଜି BMC ବାଲା 2-4 ଜଣ, ସେ ମୁଁ ଚିହ୍ନିନି ଜାଣିନି, ମୋତେ ଆସି ଧମକା ଧମକି କରିବାରୁ ମୁଁ 10ଟା 11ଟା ବେଳକୁ ଯାଇକିରି ଗୋଟେ ଲେଖିକିରି ଦେଲି। ପ୍ରଡ୍ୟୁସ୍ କରିଛି କ'ଣ ନା ହାଇକୋର୍ଟ କପି, ଆଗରୁ FIR ହେଇଥିଲା କପି, ଆଉ ତାପରେ ତହସିଲଦାରଙ୍କୁ ଦେବା କପି ମୁଁ ମଧ୍ୟ ପ୍ରଡ୍ୟୁସ୍ କରିଛି। IISଙ୍କୁ ଦେଲି ଯେ IIC ନଥିଲେ, ତାଙ୍କର ଯିଏ ଚାର୍ଜରେ ଥିଲେ ତାଙ୍କୁ ଦେଲି, ଦେଇକିରି ଆସିଲି। ନୂଆଗାଁ ଥାନା ଇଲିଗେସନ ସଭାନେତ୍ରୀ ଗୋଟେ ଅଛି ବୋଲେ କେତେ ଇଲିଗେସନ ନେବେ? ତାଙ୍କ ନାଁରେ ଏତେ ଇଲିଗେସନ ଖାଉଛନ୍ତି ଗୋଟେଇ ତୋଟେଇକିରି। ମୁଁ ହେଲେ ମଧ୍ୟ ସେ ଜାଣିନି କି ଏ ଯେଉଁ ମାନେ ଯେଉଁ ରୁମ୍ ଯାହା କରିଛନ୍ତି, ଯେଉଁ ଟଙ୍କା ଖାଇଛନ୍ତି ଗୋଟେଇ ତୋଟେଇକିରି, ସେଇଟାକୁ ଖୋଳତାଡ଼ କରି କାଢୁନାହାନ୍ତି। ମୁଁ ରଖିବାଟା ରଖିଛି, ମୋ ଜାଗା ପରା ମୋତେ ଦେଇଛନ୍ତି ମ୍ୟୁନିସିପାଲିଟି ଚାବି, ନ ଚାବି ଦେଲେ ମୁଁ ଖୋଲିଲି କେମିତି? ଆଗରୁ ବାନ୍ଧିଥିଲି 3 ଲକ୍ଷ ମୋ ଜାଗାରେ, ମୋ ଜାଗାରେ ମୁଁ 3 ଲକ୍ଷ ବାନ୍ଧିଥିଲି। ଘର କରିଛନ୍ତି ମୋର ସେଟଲମେଣ୍ଟ ହେବା ପାଇଁ ହାଇକୋର୍ଟରୁ ଆସି, ମୋର ହାଇକୋର୍ଟରେ ପଡ଼ିଥିଲା, ହାଇକୋର୍ଟରେ ତ ପଡ଼ିଛି ପଡ଼ିଛି। ଏବେ ତ କାହିଁ ତ ମୋ ପାଖକୁ ଆସିନଥିଲେ। ଗୋଟେ ଥର ଗଣ୍ଡଗୋଳ କରିବାକୁ ଆସିଥିଲେ, ଯେଉଁ 50 ହେବ, ମୋତେ ଯେଉଁ ହାତକୁ ଝିକା ଝିକି ଟଣାଟଣି କରିଥିଲେ। କେଜାଣି ମୋ ଜାଗା ବୋଲିକିରି ଦେଲା ମୋତେ, ଆଉ ନ ଦେଇଥିଲେ ମୁଁ କେମିତି ରଖିଲି? ଆଉ ଗେଟ୍ ଖୋଲିଲି କେମିତି? ସବୁ ଯାକ ତାଙ୍କେ ସବୁ ଜାଣିକିରି ନା। ମୋର ଏତେ ଜାଗାରେ କେତେ ଆପାର୍ଟମେଣ୍ଟ କରିଦେଇଛନ୍ତି, 5ଟା ଆପାର୍ଟମେଣ୍ଟ କରିଦେଇଛନ୍ତି।
ମୁଁ କହିଲି, ହଉ, 5ଟା ଆପାର୍ଟମେଣ୍ଟ ନହେଲେ ନିଅ, କିନ୍ତୁ ମୋର ଏଇଟା ମୋ ଦଖଲ ରହିବ। ଯେଉଁଟା ହେଲେ ସେଟଲମେଣ୍ଟ ହେବ, ମୋର ହାତ ଦେଇପାରିବନି। ଯାହା ତମେ କହିବ ମୁଁ ସେଇଟା ଶୁଣିବାକୁ ବାଧ୍ୟ। ଆଉ ତମେ ମୋତେ କ'ଣ କରିବ?
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।